ଆଜିର ପ୍ରଥମ କଞ୍ଜକ୍ସନ୍ ହେଉଛି ଆଜ୍। ଆଜ୍ ମାନେ ଯେମିତି, ଯାହା ବା ହବା ଦୃଷ୍ଟିରୁ। ଯଦି ଆପଣଙ୍କ ବାକ୍ୟରେ ଯେମିତି, ଯାହା ବା ହବା ଦୃଷ୍ଟିରୁ ଆସିଥାଏ, ସେଠି ଆପଣ ଆଜ୍ କଞ୍ଜକ୍ସନ୍ର ବ୍ୟବହାର କରିବେ। କେମିତି? ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଯେମିତି ଆପଣଙ୍କର ଇଚ୍ଛା, ଆପଣ ଏହାକୁ ଇଂଲିଶରେ କ'ଣ କହିବେ ନା as your wish. As your wish ମାନେ ଆପଣଙ୍କର ଯେମିତି ଇଚ୍ଛା ବା ଯେମିତି ଆପଣଙ୍କର ଇଚ୍ଛା। ଦେନ୍ ନେକ୍ସଟ ହେଉଛି ଯାହା ଆପଣ କହିବେ। ଏହାକୁ ଆପଣ ଇଂଲିଶରେ କହିବେ as you say. As you say. Then next, ଯେମିତି ଆପଣ କହିଲେ ମୁଁ କଲି। ଯେମିତି ଆପଣ କହିଲେ ମୁଁ କଲି। I did as you said. I did as you said. ବୁଝିଲେ? ଦେଖନ୍ତୁ, ହବା ଦୃଷ୍ଟିରୁ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଗୋଟେ ଟିଚର୍ ହବା ଦୃଷ୍ଟିରୁ ମୁଁ ମୋର ଦାୟିତ୍ୱ ବା ମୋର ଦାୟିତ୍ୱ ହେଉଛି ତୁମମାନଙ୍କୁ ଭଲ ଭାବରେ ବୁଝାଇବା। Got it? So ଏହାକୁ ଆମେ ଇଂଲିଶରେ କହିବା, as a teacher, it's my duty to understand you well. As a teacher, it's my duty to understand you well. ବୁଝିଲେ? ସୋ ଇଏ ଥିଲା ଆମର ଆଜ୍ର ବ୍ୟବହାର। ଦେନ୍ ଆମେ ଜାଣିବା next conjunction, as well as. As well as ମାନେ ତା ସାଙ୍ଗେ ସାଙ୍ଗେ। ଯେମିତି ଆମେ କହିଥାଉ ନା ସେଣ୍ଟେନ୍ସ, ତା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ଏଠି ଆଜ୍ ୱେଲ୍ ଆଜ୍ କହିବା ପୂର୍ବରୁ, ଏକ୍ଜାମ୍ପଲ୍ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ବିଷୟରେ କହିଦେଉଛି। ଯେତେବେଳେ ଆପଣ ଆଜ୍ ୱେଲ୍ ଆଜ୍ ବ୍ୟବହାର କରିବେ ଦୁଇଟା ସବଜେକ୍ଟ ମଝିରେ, ଦୁଇଟା ସବଜେକ୍ଟ ମଝିରେ ଯେତେବେଳେ ଆପଣ ଆଜ୍ ୱେଲ୍ ଆଜ୍ ବ୍ୟବହାର କରିବେ, ସେତେବେଳେ ଆପଣଙ୍କର ହେଲ୍ପିଂ ଭର୍ବ ସବୁବେଳେ ପାଇଁ ମନେ ରଖିଥିବେ, ସେତେବେଳେ ଆପଣଙ୍କର ହେଲ୍ପିଂ ଭର୍ବ ପ୍ରଥମ ସବଜେକ୍ଟ ହିସାବରେ ହିଁ ଲାଗିବ ବା ପ୍ରଥମ ସବଜେକ୍ଟ ହିସାବରେ ହିଁ ଆପଣଙ୍କର ହେଲ୍ପିଂ ଭର୍ବ ଲାଗିବ। ଚାଲନ୍ତୁ, ଏହାର ଏକ୍ଜାମ୍ପଲ୍ରେ ଆପଣ ଭଲ ଭାବରେ ବୁଝିନେବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ମୋ ସଙ୍ଗେ ସଙ୍ଗେ ମୋ ସାଙ୍ଗମାନେ ମଧ୍ୟ ଏଠି ଅଛନ୍ତି। ମୋ ସାଙ୍ଗେ ସାଙ୍ଗେ ମୋ ସାଙ୍ଗମାନେ ମଧ୍ୟ ଏଠି ଅଛନ୍ତି। ଏମିତି ଆମେ କହିଥାଉ ନା, ଯଦି କିଏ ବି ପଚାରିଥାନ୍ତି ଯେ ମୁଁ ମୋ ସାଙ୍ଗମାନେ ମଧ୍ୟ ଏଠି ଅଛନ୍ତି, ତ ଏହାକୁ ଆମେ ଇଂଲିଶରେ କହିବା, I as well as my friends am here. I as well as my friends am here. ଦେଖନ୍ତୁ, ଏଠାରେ ଆମର ଦୁଇଟା ସବଜେକ୍ଟ କିଏ ରହିଲେ ନା ଆଇ, ଆଉ ଗୋଟେ ରହିଲା ମାଇ ଫ୍ରେଣ୍ଡସ୍। ତ ମଝିରେ ଆମେ ବ୍ୟବହାର କଲେ ଆଜ୍ ୱେଲ୍ ଆଜ୍। ତ ଆମେ ଯେତେବେଳେ ଆଜ୍ ୱେଲ୍ ଆଜ୍ ମଝିରେ ବ୍ୟବହାର କଲେ, ତାପରେ ଆମର ଭର୍ବ କ'ଣ ଲାଗିଗଲା ନା ଆମ୍। ଫ୍ରେଣ୍ଡସ୍ ହିସାବରେ ଭର୍ବ ଆର୍ ଲାଗିଲା ନାହିଁ। କାହା ହିସାବରେ ଲାଗିଲା ନା ଆଇ, ପ୍ରଥମ ସବଜେକ୍ଟ ହିସାବରେ ଆମର ଭର୍ବ ଲାଗିଲା ଆମ୍। ତ ଏଇଟାକୁ ସବୁବେଳେ ଧ୍ୟାନ ରଖିଥିବେ, I as well as my friends am here. Then next example, ସେ ସଙ୍ଗେ ସଙ୍ଗେ ତାର ସାଙ୍ଗମାନେ ମଧ୍ୟ ଭଲ ଅଟନ୍ତି ବା ଆମେ ଯେମିତି କହିଥାଉ, ତା ସଙ୍ଗେ ସଙ୍ଗେ ତା ସାଙ୍ଗମାନେ ମଧ୍ୟ ଭଲ ଅଟନ୍ତି। ଏହାକୁ ଆମେ ଇଂଲିଶରେ କହିବା, he as well as his friends is good. He as well as his friends is good. ବୁଝିଲେ? ଦେନ୍ ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି as far as. As far as ମାନେ ଯେତେ ଦୂର। ଆମେ ଯେମିତି କହିଥାଉ, ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଯେତେ ଦୂର ମୋତେ ଜଣା, ସେ ଏବେ +2ରେ ପଢ଼ୁଛି। ଆମେ ଏମିତି କହିଥାଉ ନା ଅନ୍ଦାଜା ଲଗେଇକି, ଯେମିତି ଯେତେ ଦୂର ମୋତେ ଜଣା, ସେ ଏବେ +2ରେ ପଢ଼ୁଛି। ତ ଏହାକୁ ଆମେ କହିବା, as far as I know, he is studying +2 now. As far as I know, he is studying +2 now. ବା ଯେତେ ଦୂର ମୋତେ ଜଣା, ସେ ଏବେ +2ରେ ପଢ଼ୁଛି। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯେତେ ଦୂର ମୋତେ ଜଣା, ସେ ଗୋଟେ ଭଲ ଝିଅ। ଏମିତି କହିଥାଉ ଯେ ମୁଁ ଯେତିକି ଜାଣିଛି ବା ମୋତେ ଯେତିକି ଜଣା, ଯେତେ ଦୂର ମୋତେ ଜଣା, ସେ ଗୋଟେ ଭଲ ଝିଅ। ତ ଏଇ ସେନ୍ସରେ ଆମେ ଆଜ୍ ଫାର୍ ଆଜ୍ର ବ୍ୟବହାର କରିବା। As far as I know, she is a good girl. As far as I know, she is a good girl. ବୁଝିଗଲେ? ଦେନ୍ ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି as soon as. As soon ଆଜ୍ର ଅର୍ଥ ହେଉଛି ଯେମିତି ହିଁ ବା ଯେତେ ଶୀଘ୍ର। ଆମେ ଏଇ ସେନ୍ସରେ ବ୍ୟବହାର କରିଥାଉ, ଯେମିତି ହିଁ ବା ଯେତେ ଶୀଘ୍ର। ମାନେ ଯେମିତିକି ଆମେ ଆ ବଦଳରେ ବ୍ୟବହାର କରିପାରିବା ଦ ମୋମେଣ୍ଟ। ଦ ମୋମେଣ୍ଟ ବି ଲେଖିଲେ ଭୁଲ ହେବନି। ଦେଖନ୍ତୁ ଏହାର ଏକ୍ଜାମ୍ପଲ୍, ଯେମିତି ସାର୍ ଆସିଲେ ଆମେ ଠିଆ ହୋଇଗଲୁ। ଏମିତି ମାନେ କ'ଣ? ତତ୍କ୍ଷଣାତ୍ ଆମେ ଠିଆ ହେଇଗଲୁ ବା ଯେମିତି ସାର୍ ଆସିଲେ ଆମେ ଠିଆ ହେଇଗଲୁ, ତତ୍କ୍ଷଣାତ୍ ଆମେ ସେ କାମଟି କରିଦେଲୁ। ତ ଏହାକୁ ଆମେ ଇଂଲିଶରେ କହିବା, as soon as the teacher came, we stood up. As soon as the teacher came, we stood up. ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯେତେ ଶୀଘ୍ର ହେବ ବା ଯେତେ ଶୀଘ୍ର ପାରିବ ତୁମେ ଏଇଠୁ ପଳେଇ ଯାଅ। ଆମେ ଏମିତି କହୁଥାଉ ନା, ଯେତେ ଶୀଘ୍ର ପାରିବ ତୁମେ ଏଠୁ ପଳେଇ ଯାଅ ବା ଯେତେ ଶୀଘ୍ର ହେବ ତୁମେ ଏଠୁ ପଳେଇ ଯାଅ। ଏହାକୁ ଆମେ ଇଂଲିଶରେ କହିବା, go out of here as soon as possible. Go out of here as soon as possible. ବୁଝିଗଲେ? ଦେନ୍ ଆମର ନେକ୍ସଟ କଞ୍ଜକ୍ସନ୍ ହେଉଛି ଆଜ୍ ଆଜ୍। ଦେଖନ୍ତୁ, ଆଜ୍ ଆଜ୍ ଏଇଟା ଶୁଣିଥିବେ ସେଣ୍ଟେନ୍ସରେ ପ୍ରାୟ ଆଜ୍ ଆଜ୍ ଦୁଇଥର ବ୍ୟବହାର। ତ ଏଇଟା କେତେବେଳେ ବ୍ୟବହୃତ ହୁଏ? ଆଜ୍ ଆଜ୍ ଆମେ ସେତେବେଳେ ବ୍ୟବହୃତ କରୁ ଯେତେବେଳେ କ'ଣ ନା ଗୋଟେ ବିଶେଷଣ ଆସିଥାଏ ମଝିରେ ବା ଯେଉଁଟାକି ଆମେ ଇଂଲିଶରେ କହୁ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଯେତେବେଳେ ମଝିରେ ଆସିଥାଏ, ସେତେବେଳେ ଆମେ ଆଜ୍ ଆଜ୍ର ବ୍ୟବହାର କରିଥାଉ। ଆମେ ଲେଖିଥାଉ କ'ଣ ନା ପ୍ରଥମେ ଆଜ୍, ତାପରେ ଗୋଟେ ମଝିରେ ଆମର ଆଡ଼ଜେକ୍ଟିଭ୍ ରହିଥାଏ, ତାପରେ ପୁଣି ଆମେ ଆଜ୍ ବ୍ୟବହାର କରିଥାଉ। ଯେମିତିକି ମୁଁ କହିଦେଉଛି, as big as your house, As big as elephant. ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ମୁଁ ନେଇଛି, ତମେ ମୋ ପରି ଚାଲାକ ନୁହଁ ବା ତମେ ଚାଲାକ ଏଠି ଆପଣ ବିଶେଷଣ ନା, ତମେ ମୋ ପରି ବା ମୁଁ ଯେତିକି ଚାଲାକ ସେତିକି ନୁହଁ। ତ ଏଇ ସେନ୍ସରେ ଆମେ କ'ଣ କରିବା ନା ଆଜ୍ ଆଜ୍ର ବ୍ୟବହାର କରିବା। ଆମେ କେମିତି ଲେଖିବା ନା "You are not as clever as I." ଦେଖନ୍ତୁ, ଏହାକୁ ଧ୍ୟାନ ନେଇ, "You are not as clever as I." As ଏଠି ଦୁଇଥର ଯେଉଁ ବ୍ୟବହାର ହେଇଛି, କେଉଁଠି ହେଇଛି ନା କ୍ଲେଭର ମଝିରେ ରହିଛି। ଦେଖନ୍ତୁ, ଏଠାରେ ବିଶେଷଣ ମଝିରେ ଆମର ଦୁଇଟା ଆଜ୍ ଆଜ୍ ରହିଛି। ବୁଝିଲେ? "You are not as clever as I." As clever as, ବୁଝିଲେ? ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଯେତିକି ସୁନ୍ଦର ସେ ସେତିକି ନୁହଁ ବା ତମେ ଯେତିକି ସୁନ୍ଦର ସେ ସେହିପରି ସୁନ୍ଦର ନୁହଁ, ଆମେ ଯେମିତି କହିଥାଉ। ତ ଏହାକୁ ଆମେ ଇଂଲିଶରେ କହିବା, "She is not as beautiful as you are." She is not as beautiful as you are. ବୁଝିଲେ? ଏଠି ଆମର ବ୍ୟୁଟିଫୁଲ୍ ହେଲା ଆଡ଼ଜେକ୍ଟିଭ୍, ତ ସେଥିପାଇଁ ଆମେ ଲେଖିଲେ ତା ବ୍ୟୁଟିଫୁଲ୍ ପୂର୍ବରୁ ଆଜ୍, ବ୍ୟୁଟିଫୁଲ୍ ପରେ as. She is not as beautiful as you are. ଏହାର ଅର୍ଥ ହେଉଛି ତମେ ଯେତିକି ସୁନ୍ଦର ସେ ସେତିକି ସୁନ୍ଦର ନୁହେଁ। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତମେ ମୋ ପରି ଭଲ ନାଚିପାରିବ? ଯଦି ଆମେ କାହାକୁ କୋଶ୍ଚିନ୍ ପଚାରୁଛେ ଯେ ତମେ ମୋ ପରି ଭଲ ନାଚିପାରିବ, ଏହାକୁ ଆମେ ଇଂଲିଶରେ କହିବା, "Can you dance as good as I can?" Can you dance as good as I can? ମାନେ ମୁଁ ଯେମିତି ଭଲ ନାଚୁଛି, ତମେ ସେମିତି ଭଲ ନାଚିପାରିବ କି? ପାରିବା ଅର୍ଥରେ ଆମେ କ୍ୟାନ୍ ବ୍ୟବହାର କଲେ। Can you dance, ତମେ ନାଚିପାରିବ କି? ଆମର ଏଠି ଆଡ଼ଜେକ୍ଟିଭ୍ ରହିଲା ଗୁଡ୍, ତ ସେଥିପାଇଁ ଆମେ ଗୁଡ୍ର ପୂର୍ବରୁ ଆଉ ପରେ ଆଜ୍ ଆଜ୍ର ବ୍ୟବହାର କରିଦେଲେ। Can you dance as good as I can? So ସର୍ବପ୍ରଥମେ ଆମେ ଜାଣିନେବା ଦୋ, ଅଲଦୋ, ଇଭେନ୍ ଦୋର ଅର୍ଥ କ'ଣ ହେଇଥାଏ। ଦେଖନ୍ତୁ, ଅଲଦୋର ଅର୍ଥ ଯାହା ହେଇଥାଏ, ଇଭେନ୍ ଦୋର ଅର୍ଥ ମଧ୍ୟ ସେଇଆ ହେଇଥାଏ। ଅଲଦୋର ଅର୍ଥ ହେଉଛି ଯଦିଓ, ଇଭେନ୍ ଦୋର ଅର୍ଥ ମଧ୍ୟ ସେଇଆ ହିଁ ହେଇଥାଏ, ଯଦିଓ। ଦୋର ଅର୍ଥ ହେଇଥାଏ ହେଲେ ମଧ୍ୟ ବା ଏହା ସତ୍ତ୍ୱେ। ଏହା ମଧ୍ୟ ଯଦିଓ ସେନ୍ସରେ ବ୍ୟବହୃତ ହୁଏ। ସୋ ଏଇ ତିନୋଟି conjunction, though, although and even though, ଏ ତିନୋଟି କଞ୍ଜକ୍ସନ୍ ଆମର ସବୁବେଳେ ପାଇଁ କଣ୍ଟ୍ରାଷ୍ଟ କେସ୍ରେ ୟୁଜ୍ ହୁଏ। କଣ୍ଟ୍ରାଷ୍ଟ କେସ୍ ମାନେ ଗୋଟେ ପଜିଟିଭ୍ ସେନ୍ସ ଆଉ ଗୋଟେ ନେଗେଟିଭ୍ ସେନ୍ସ ଦେଉଥିବା ସେଣ୍ଟେନ୍ସରେ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯଦିଓ ସେ ଧନୀ ଅଟେ, ତଥାପି ସେ ସୁଖୀ ନୁହଁ। ଦେଖନ୍ତୁ, ମୁଁ ତ ଗୋଟେ ପଟରେ କହୁଛି କି ସେ ଧନୀ ଅଟେ, କିନ୍ତୁ ଆର ପଟରେ କହୁଛି ସେ ସୁଖୀ ନୁହଁ। ଗୋଟେ ପଟରେ ଆମକୁ ପଜିଟିଭ୍ ସାଇନ୍ ମିଳିଲା ବେଳେ ଆଉ ଗୋଟେ ଆମକୁ ନେଗେଟିଭ୍ ସାଇନ୍ ମିଳୁଛି ଯେ ସେ ଧନୀ ତ ଅଟନ୍ତି କିନ୍ତୁ ସୁଖୀ ନୁହନ୍ତି। କିନ୍ତୁ ଏଠି ଯେଉଁ ଆମେ କଥାରେ କହିଥାଉ, ଏଠି ଆମେ ବଟ୍ର ବ୍ୟବହାର କରିନଥାଉ। ଯେମିତିକି ଆମେ କହିଥାଉ, ଯଦିଓ ସେ ଧନୀ ଅଟେ କିନ୍ତୁ ସେ ସୁଖୀ ନୁହଁ ବା ତଥାପି ସେ ସୁଖୀ ନୁହଁ, ଏଠାରେ ଆମେ ବଟ୍ର ବ୍ୟବହାର କରିବା ନାହିଁ, ଏଠାରେ ଆମେ ୟେଟ୍ର ବ୍ୟବହାର କରିବା। ଯେମିତିକି ଆମର ସେଣ୍ଟେନ୍ସ ହେଇଯିବ, "Although he is rich, yet he is not happy." Although he is rich, yet he is not happy. ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆପଣ ଅଲଦୋର ବ୍ୟବହାର କରୁଛନ୍ତି, ସବୁବେଳେ ପାଇଁ ୟେଟ୍ର ବ୍ୟବହାର କରିବେ। Although is always followed by yet. ଯେତେବେଳେ ଆପଣ ବି ଅଲଦୋର ବ୍ୟବହାର କରୁଛନ୍ତି, ସେତେବେଳେ ଆପଣଙ୍କୁ ୟେଟ୍ର ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି ଲେଖିପାରିବା, "Though he is rich, yet he is not happy." Though he is rich, yet he is not happy. ବୁଝିଲେ? ଏଠି ଆମେ ଏମିତି ବି କହିପାରିବା ଯେ ଯଦିଓ ସେ ଧନୀ ଅଟନ୍ତି, ତଥାପି ସେ ସୁଖୀ ନାହାନ୍ତି। ଦୋ ମଧ୍ୟ ସେଇ ସେନ୍ସରେ ବ୍ୟବହୃତ ହେବ, ହେଲେ ମଧ୍ୟ ସେ ସୁଖୀ ନାହାନ୍ତି। ବୁଝିଲେ କି? ସୋ ଇଏ ଯେଉଁ ୟେଟ୍ର ବ୍ୟବହାର ଆପଣ ସ୍ପୋକନ୍ ଇଂଲିଶରେ ଏବେ ହେଉନାହିଁ, ତ ସେଥିପାଇଁ ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଏବେ ଆପଣ ୟେଟ୍ ନ ବ୍ୟବହାର କରି ସ୍ପୋକନ୍ ଇଂଲିଶରେ ଖାଲି ଯଦି ଗୋଟେ କମା ଲଗେଇଦେବେ, ତାହେଲେ ବି ଆପଣଙ୍କର କାମ ଚଳିଯିବ। ଯେମିତିକି ମୁଁ ଏଠି ଲେଖିଲି, "Although he is rich", comma ଲଗେଇବେ, ତାପରେ ଆପଣ ଲେଖିବେ "he is not happy". Although he is rich, he is not happy. କିନ୍ତୁ ପଢ଼ିଲା ବେଳେ ଆପଣ ତ କମା ପଢ଼ିବେନି ନା, ଆପଣ କେମିତି ପଢ଼ିବେ ନା ଅଲଦୋ he is rich, ଟିକେ ରେଷ୍ଟ ନେବେ, he is not happy. Although he is rich, he is not happy. ବୁଝିଲେ? ତାମାନେ ସ୍ପୋକନ୍ ଇଂଲିଶରେ ଆପଣ କମାର ବ୍ୟବହାର କରି ସେଣ୍ଟେନ୍ସକୁ ଲେଖିପାରିବେ, କହିଲା ବେଳେ ଟିକେ ରେଷ୍ଟ ନେଇ କହିପାରିବେ। ବୁଝିଲେ? ତ ଅଲଦୋ ଆପଣ ଯେଉଁଠି ବ୍ୟବହାର କରିପାରିବେ, ସେଠାରେ ଆପଣ ଦୋର ବ୍ୟବହାର କରିବେ, ଆଉ ଅଲଦୋ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ସେଠି ଆପଣ ୟେଟ୍ର ବ୍ୟବହାର କରିବେ। କିନ୍ତୁ ଏବେ ଏହା ସ୍ପୋକନ୍ ଇଂଲିଶରେ ଉଠିଯାଇଛି ବା ରିମୁଭ୍ କରାଯାଇଛି। ଏଠାରେ ଆପଣ କମାର ବ୍ୟବହାର କରି ମଧ୍ୟ ସେଣ୍ଟେନ୍ସକୁ ଲେଖିପାରିବେ। ସୋ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଅଲଦୋ, ଦୋ ଏଇଟା ବାକ୍ୟର ଆରମ୍ଭରେ ଆସିଥାଏ, ବାକ୍ୟର ମଝିରେ ବି ଆସିଥାଏ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, "He is not happy though he is rich." He is not happy though he is rich. ଏହାର ଅର୍ଥ କ'ଣ ନା ସେ ସୁଖୀରେ ନାହାନ୍ତି ଯଦିଓ ସେ ଧନୀ। ସେ ସୁଖରେ ନାହାନ୍ତି ଯଦିଓ ସେ ଧନୀ। ତାମାନେ ଆମେ ସେକେଣ୍ଡ ସେଣ୍ଟେନ୍ସଟାକୁ ପ୍ରଥମେ ଲେଖିଦେଲେ, ଫାର୍ଷ୍ଟ ସେଣ୍ଟେନ୍ସଟାକୁ କ'ଣ ଲେଖିଲେ ନା ସେକେଣ୍ଡ ସେଣ୍ଟେନ୍ସ କରିଦେଲେ।
ଏହାର ଅର୍ଥ ସେଇଆ ହିଁ ହେଇଥାଏ। କିନ୍ତୁ ଯେତେବେଳେ ଆପଣ ଦୋ, ଅଲଦୋକୁ ମଝିରେ ବ୍ୟବହାର କରିବେ, ସେତେବେଳେ ଆପଣଙ୍କୁ କମାର ବ୍ୟବହାର କରିବାକୁ ପଡ଼ିବ ନାହିଁ। ବୁଝିଲେ? ଦୋ, ଅଲଦୋକୁ ଆପଣ ମଝିରେ ମଧ୍ୟ ଲେଖିପାରିବେ। କିନ୍ତୁ ଯଦି ଆପଣ ଦୋ, ଅଲଦୋକୁ ମଝିରେ ଲେଖୁଛନ୍ତି, ସେଣ୍ଟେନ୍ସର ମଝିରେ, ସେତେବେଳେ ଆପଣଙ୍କୁ ଆଉ କମା ଲଗାଇବାକୁ ପଡ଼ିବ ନାହିଁ, ଯେମିତିକି ମୁଁ ଏଠାରେ ଏଇ ସେଣ୍ଟେନ୍ସଟାକୁ ଲେଖିଛି। ବୁଝିଲେ? ଦେନ୍ ଆମେ ଜାଣିବା ଇଭେନ୍ ଦୋର ବ୍ୟବହାର। ଦେଖନ୍ତୁ, ଇଭେନ୍ ଦୋର ଅର୍ଥ ମଧ୍ୟ ସେଇଆ ହିଁ ହେଇଥାଏ, ଯଦିଓ, ହେଲେ ମଧ୍ୟ, ଏହା ସତ୍ତ୍ୱେ, ଏଇଆ ହିଁ ସେନ୍ସରେ ଆମେ ଇଭେନ୍ ଦୋକୁ ବ୍ୟବହାର କରିଥାଉ। ତ ଇଭେନ୍ ଦୋ ଯେତେବେଳେ ଆପଣ ବ୍ୟବହାର କରିବେ, ସେତେବେଳେ ଆପଣଙ୍କୁ ସବୁବେଳେ ପାଇଁ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ଦେନ୍ର ବ୍ୟବହାର କରିବାକୁ ପଡ଼ିବ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବି ଭଲ ଭାବରେ ବୁଝିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଯଦିଓ ମୁଁ ଅସୁସ୍ଥ ଥିଲି, ତା ସୁଦ୍ଧା ବା ତା ପରେ ମଧ୍ୟ ମୁଁ କାମ କରୁଥିଲି। ବୁଝିଲେ? ଯଦିଓ ମୁଁ ଅସୁସ୍ଥ ଥିଲି, ତାପରେ ବା ତା ସୁଦ୍ଧା ମୁଁ କାମ କରୁଥିଲି, ଆମେ ଏମିତି କହିଥାଉ। ତ ଏହାକୁ ଆମେ ଲେଖିବା, "Even though I was unwell, then also I worked." ଏହାର ଅର୍ଥ ଯେ ମୁଁ ଯଦିଓ ଅସୁସ୍ଥ ଥିଲି, ତାପରେ ମଧ୍ୟ ମୁଁ କାମ କରୁଥିଲି। ମାନେ ଗୋଟେ ପଟରେ ତ ଆମେ କହୁଛେ କି ଆମେ ଅସୁସ୍ଥ ଥିଲେ, କିନ୍ତୁ ତାପରେ ବି ଆମେ କହୁଛେ କି ମୁଁ କାମ କରୁଥିଲି। ବୁଝିଲେ କି? ତ ଗୋଟେ ପଜିଟିଭ୍ ସାଇନ୍ ଦେଲାବେଳେ ଗୋଟେ ନେଗେଟିଭ୍ ସାଇନ୍ ଦେଉଛି, କଣ୍ଟ୍ରାଷ୍ଟ କେସ୍। ସେଥିପାଇଁ ଆମେ ଇଭେନ୍ ଦୋର ବ୍ୟବହାର କରିପାରିବା। ତ ଇଭେନ୍ ଦୋ ଯେତେବେଳେ ଆମେ ବ୍ୟବହାର କଲେ, ସେତେବେଳେ ଆମେ କ'ଣ ବ୍ୟବହାର କରିବା ନା ଦେନ୍ ଅଲସୋ କିମ୍ବା ଷ୍ଟିଲ୍ର ବ୍ୟବହାର କରିବା। ବୁଝିଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ଏମିତି କହିଥାଉ, ଯଦିଓ ସେ ସ୍କୁଲ କେବେ ଗଲା ନାହିଁ ବା ଯାଇନାହିଁ, ତାପରେ ମଧ୍ୟ ତାକୁ ସବୁ ଜଣାଅଛି। ଆକୁ ଆମେ ଇଂଲିଶରେ କହିବା, "Even though he never went to school, then also he knows everything." Even though he never went to school, then also he knows everything. ବୁଝିଲେ? ତ ଯେତେବେଳେ ଆପଣ ଇଭେନ୍ ଦୋ ବା ଇଭେନ୍ ଇଫ୍ର ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ କମା ଲଗେଇବେ, ତାପରେ ସେ ଦେନ୍ ଅଲସୋ ଲଗେଇକି ସେଣ୍ଟେନ୍ସଟାକୁ ଲେଖିବେ। ବୁଝିଲେ? ସୋ ଇଏ ଥିଲା ଦୋ, ଅଲଦୋ, ଇଭେନ୍ ଦୋର ବ୍ୟବହାର। କିନ୍ତୁ ଆପଣ ଭାବୁଥିବେ ଯେ ଏ ତିନିଟାଙ୍କର ତ ସେମ୍ ମିନିଂ ଆସୁଛି, ତ ଆପଣ କେଉଁଠି କାହାକୁ ବ୍ୟବହାର କରିବେ? ଆପଣଙ୍କର ମନ ଯେଉଁଠି ସେଇଠି ଆପଣ ବ୍ୟବହାର କରିପାରିବେ। ଓକେ, ଯେତେବେଳେ ଆପଣ ଫର୍ମାଲ୍ କେସ୍ରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଅଲଦୋର ବ୍ୟବହାର କରିପାରିବେ। ଇନଫର୍ମାଲ୍ କେସ୍ରେ ଆପଣ ଦୋର ବ୍ୟବହାର କରିପାରିବେ। ଆଉ ଯଦି ଆପଣଙ୍କ ଏକ୍ସପ୍ରେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଇଭେନ୍ ଦୋର ବ୍ୟବହାର କରିପାରିବେ।